ଦେଖନ୍ତୁ, ନମସ୍କାର। ଆଗକୁ ଆସୁଛି ଷ୍ଟାର ଓଡ଼ିଶା ନ୍ୟୁଜ୍। ଦେଖନ୍ତୁ, ଆପଣଙ୍କ ମନ ମଜିଯିବ। ଯାତ୍ରାର କଥା, ଗରିବ ଦୁଃଖୀ ରଙ୍କିର କଥା, ଟାଉଟର ଦଲାଲର କଥା ସବୁ ଦେଖିବେ star Odisha news. Star Odisha news ଆପଣମାନେ ଦେଖନ୍ତୁ। ସବୁ ବର୍ଗର ଦର୍ଶକ ବନ୍ଧୁମାନଙ୍କ ପାଇଁ ଷ୍ଟାର ଓଡ଼ିଶା। ତାପରେ ଶେଷରେ ଯାତ୍ରାକୁ ଆମ କଳାକାରକୁ ଆପଣେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ଦୁଃଖ ରହିଛି ଏ କଳାକାର ଜୀବନରେ। ଯେ କଳାକାର ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାର ନା ସେ କି ଯନ୍ତ୍ରଣା, ସେ ତ ବୁଝି ହୁଏ କହି ହୁଏ ନା। ଯେ କଳା ପାଇଁ ଗାଳି ସହୁଛି ସେ ଜାଣିଛି। ଦେଖିବେ, ବହୁତ କଥା ଅଛି ତା ଭିତରେ, ଆମର ସଂଳାପ ରହିଛି। ଆଲୋ ଏ ସୁହାଗ ସେ ସୁହାଗ ଆଉ ସୁହାଗ କିଏ ଝାଚଡ଼ି ବୁଟା ଗୋଡ଼ କାଢ଼ିଛି, ଯାତ୍ରା ଦେଖେଇନି, କଥା କହୁ ମାରଗକୁ ଗଲା, ଆମ୍ବ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ପଡ଼ି ମଲା, ଲୋ ହେଇ ଲୋ। ଏମିତି ଅନେକ କଥା, ଅନେକ ଆନନ୍ଦଦାୟକ କଥା, ଖୁସି ହେବାର କଥା, ମଜା କରିବାର କଥା, ଦୁଃଖୀ ରଖି କଥା ଦେଖିବେ ଷ୍ଟାର ଓଡ଼ିଶା ନ୍ୟୁଜ୍। ନମସ୍କାର।
ମୁଁ ଶ୍ରୀ ଅକ୍ଷୟ ସାହୁ, ଓଡ଼ିଶା ଯାତ୍ରା ଦୁନିଆର ଜଣେ ଅଭିନେତା। ଏବେ ଓଡ଼ିଶାର ପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ ମୁଁ ଅଭିନୟରତ। ସେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଥିବା ଗରିବ ଲୋକମାନେ, ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ସୁବିଧା ଅସୁବିଧା ଏବଂ ବାର୍ଦ୍ଧକ୍ୟ ବାର୍ଦ୍ଧିକା ବୁଢ଼ାବୁଢ଼ୀମାନଙ୍କ ପାଇଁ ସେମାନେ ଠିକ୍ ଭାବରେ ପାଉନଥିବା ବାର୍ଦ୍ଧକ୍ୟ ଭତ୍ତାକୁ ଏବଂ ଗରିବ ଶ୍ରେଣୀ ଲୋକମାନଙ୍କର ସୁବିଧା ଅସୁବିଧାକୁ, ବିଶେଷ କରି ଯାତ୍ରା କଳାକାରମାନଙ୍କର ଅନେକ ତ ଅସୁବିଧା ଅଛି, ସବୁ ସମସ୍ୟାକୁ ସମାଧାନ ନ କରିପାରିଲେ ମଧ୍ୟ ସବୁ ସମାଧାନକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ପାଇଁ ଏ ପ୍ରୟାସ ଜାରି ରଖିବ ଆପଣଙ୍କର ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍। ଏ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ୁ, ତାକୁ ସମସ୍ତେ ସହଯୋଗ କରନ୍ତୁ, ଯେଉଁ ସହଯୋଗରେ କି ଓଡ଼ିଶାର ଅନେକ ଲୁଚି ରହିଥିବା ତଥ୍ୟକୁ ସେ ସମାଜ ସାମ୍ନାକୁ ଆଣିବେ। ଧନ୍ୟବାଦ।
ଓଡ଼ିଶା ନ୍ୟୁଜ୍କୁ ଆଣି ଅନ୍ୟ ମିଡ଼ିଆ ଭଳି ଯେହେତୁ ଏ ଖଣ୍ଡଗିରି ମହାକୁମ୍ଭ ମେଳା କଭର କରୁଛି, ବହୁତ ଖୁସିର କଥା, ଆନନ୍ଦର କଥା। ମୁଁ ଠାକୁରଙ୍କୁ ଏତିକି କହିବି, ହେ ଜଗନ୍ନାଥ, ଷ୍ଟାର ଓଡ଼ିଶା ନ୍ୟୁଜ୍ ଖୁବ୍ ଶୀଘ୍ର ସାରା ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ମନ ପ୍ରାଣ କିଣି ନେଉ ଏବଂ ତାର ଜୟ ଜୟ ଗାନ ହଉ।